ନମସ୍କାର, ମୁଁ ମୋନାଲି ଟ୍ୟାରୋଟ୍। ଆସନ୍ତୁ ଦେଖିବା ଆଜି 23 ଏପ୍ରିଲ, ଆଜି ଆପଣମାନଙ୍କର ଦିନଟିର ଏନର୍ଜି କେମିତି ରହିବ, ଆଜି ଦିନଟି ଆପଣଙ୍କର କେମିତି ବିତିବ, ଆଜି ପୁରା ଦିନଟି ଆପଣମାନଙ୍କ ସାଙ୍ଗରେ କ'ଣ କ'ଣ ଘଟିବ, କେମିତି ବିତିବ, ସେ ଉପରେ ଏଇ ଟ୍ୟାରୋ କାର୍ଡ଼ ମାଧ୍ୟମରେ ମୁଁ ଏଇ ଆପଣ ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ 1ରୁ 31 ତାରିଖ, ଏଇ ଟ୍ୟାରୋ କାର୍ଡ଼ ମାଧ୍ୟମରେ ମୁଁ ଆପଣମାନଙ୍କୁ କହିବାକୁ ଯାଉଛି। ଦେଖନ୍ତୁ, ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ 1, 10, 19 ଆଉ 28 ତାରିଖ, ଆସନ୍ତୁ ଦେଖିବା ସେମାନଙ୍କର କ'ଣ କାର୍ଡ଼ ଆସିଛି। ସେମାନଙ୍କର ଆସିଛି Five of Wands। Five of Wands card କହୁଛି ଯେ ଆଜି ଆପଣଙ୍କର ପିଠି ପଛପଟେ ବହୁତ ଜିନିଷ ଚାଲିବ। ଆପଣଙ୍କୁ ଲୋକ ବହୁତ ଜେଲସ୍ ହେଇକି, ଆପଣଙ୍କ କାମକୁ ସହି ନ ପାରିକି, ଆପଣଙ୍କ ରିଲେସନସିପ୍କୁ ସହି ନ ପାରିକି ବିଭିନ୍ନ ପ୍ରକାର କାମ କରିବେ, ଯେଉଁଟାକି ଆପଣ ଦେଖୁଥିବେ, କିନ୍ତୁ ଯଦି ସେମାନଙ୍କ ସାଙ୍ଗରେ କିଛି କରିବେ ତାହେଲେ ଡିଷ୍ଟର୍ବାନ୍ସ ହେଇଯିବ। ଆପଣ ଖାଲି ଦେଖିବେ, ଚୁପଚାପ ରହିବେ, ଖାଲି ପଏଣ୍ଟ ଆଉଟ୍ କରନ୍ତୁ ଯେ କିଏ କ'ଣ କରୁଛି, ଆଉ ସାଇଲେଣ୍ଟ ରହି ନିଜ କାମ ନିଜେ କରନ୍ତୁ। ଶରୀର ବି ଖରାପ ହେବାର ଚାନ୍ସେସ୍ ଅଛି। ତ ଆଜିର ଦିନଟିର ଏନର୍ଜି ଏତେ ଭଲ ନାହିଁ। ଆପଣଙ୍କର ହେଲ୍ଥ, ରିଲେସନସିପ୍, କ୍ୟାରିୟର କେଉଁଥିରେ ବି ଭଲ ନାହିଁ। ଆଜିର ଦିନଟି ଏତେ ଭଲ କଟିବନି। ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ 2, 11, 20 ଆଉ 29 ତାରିଖ, ଚାଲନ୍ତୁ ଦେଖିବା ସେମାନଙ୍କର କ'ଣ କାର୍ଡ଼ ଆସିଛି। ସେମାନଙ୍କର ଆସିଛି Eight of Cups। Eight of Cups card କହୁଛି ଯେ ଆପଣ ଆଜି କିଛି ସାଧାରଣ ସାଧାରଣ କଥାରେ ଯଦି କିଛି ଟିକେ ଡିଷ୍ଟର୍ବାନ୍ସ ହେଇଗଲା, ଆପଣ ଟୋଟାଲି ଛାଡ଼ି ଛୁଡ଼ିକି ପଳେଇଯିବେ, ଜାଗା ହିଁ ଛାଡ଼ିଯିବେ, ରେସ୍ପନ୍ସିବିଲିଟି ଆଉ ଉଠେଇବାକୁ ଚାହିଁବେନି, କାମ ଆଉ କରିବାକୁ ଚାହିଁବେନି। ତ ଏମିତି ହେଲେ ଲସ୍ ଆପଣଙ୍କର। କାହିଁକିନା ଧରି ନିଅନ୍ତୁ ଯଦି ଆପଣଙ୍କର ଅଫିସରେ ବସ୍ ସାଙ୍ଗରେ କିଛି ଏପଟ ସେପଟ ହେଇଗଲା, ଆପଣ ଛାଡ଼ିକି ପଳେଇଲେ ଲସ୍ ତ ଆପଣଙ୍କର ନା, ଚାକିରି ତ ଆପଣଙ୍କର ଯିବ, ପେମେଣ୍ଟ ତ ଆପଣ ପାଇବେନି, ସବୁ ଜିନିଷକୁ ଆଡ଼ଜଷ୍ଟ କରିବାକୁ ପଡ଼ିବ। ତ ଓଭରଅଲ୍ ଦେଖିଗଲେ ଆଜିର ଦିନର ଏନର୍ଜି ଏତେ ଭଲ ନାହିଁ। ଆପଣଙ୍କର ହେଲ୍ଥ, ରିଲେସନସିପ୍, କ୍ୟାରିୟର କେଉଁଥିରେ ବି ଏତେ ଭଲ ନାହିଁ। ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ 3, 12, 21 ଆଉ 30 ତାରିଖ, ଆସନ୍ତୁ ଦେଖିବା ସେମାନଙ୍କର କ'ଣ ଆସିଛି। ସେମାନଙ୍କର ଆସିଛି the Star। The Star card କହୁଛି ଯେ ଆଜି ଆପଣ ଯେଉଁ ବି କାମ କରନ୍ତୁ ବା ଯାହାକୁ ବି ଭଲ ପାଆନ୍ତୁ ବା ଯେଉଁ ଯାହା ବି କରନ୍ତୁ, ଅନକଣ୍ଡିସନାଲ ଭାବରେ କରିବେ। ମାନେ କାହାଠୁ କିଛି ପାଇବା ପାଇଁ ଆଶା ରଖିବେନି। ଆପଣଙ୍କ କାମ ଆପଣ କରିଚାଲିବେ, ଆପଣଙ୍କ କର୍ତ୍ତବ୍ୟ ଆପଣ କରିଚାଲିବେ, କିନ୍ତୁ ଅପରପକ୍ଷ ଆପଣଙ୍କୁ କ'ଣ କରି କ'ଣ ଦେବ, କ'ଣ ନ ଦେବ, ସେ ଉପରେ ଆପଣ ଟୋଟାଲ୍ ଚିନ୍ତା ବି କରିବେନି। ତାହେଲେ ଭଗବାନ ଆପଣଙ୍କୁ ଷ୍ଟାର ଭଳିଆ ଚମକେଇବେ। ଭଗବାନ ହିଁ ତାର ଫଳ ଯେଉଁଟା ପାଇବା କଥା, ସେଇଟା ଭଗବାନ ଆପଣଙ୍କୁ ଦେବେ। ତ ଓଭରଅଲ୍ ଦେଖିବାକୁ ଗଲେ ଆଜିର ଏନର୍ଜି ଆପଣଙ୍କର ବହୁତ ବଢ଼ିଆ ଅଛି, ହାଇ ଏନର୍ଜି। ଆପଣଙ୍କର ହେଲ୍ଥ, ରିଲେସନସିପ୍, କ୍ୟାରିୟର ସବୁଥିରେ ବହୁତ ବଢ଼ିଆ ଅଛି। ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ 4, 13, 22 ଆଉ 31 ତାରିଖ, ଆସନ୍ତୁ ଦେଖିବା ସେମାନଙ୍କର କ'ଣ କାର୍ଡ଼ ଆସିଛି। ସେମାନଙ୍କର ଆସିଛି Devil card। The Devil। Devil card କହୁଛି ଯେ ଆଜି ଆପଣଙ୍କର ଏନର୍ଜି ଏଇଭଳିଆ ରହିବ ଯେ ଆପଣ ଦେଖେଇବେ ଗୋଟେ ଜିନିଷ, କିନ୍ତୁ କରିବେ ଆଉ ଗୋଟେ ଜିନିଷ। ଯେଉଁଟା ସମାଜ ପାଇଁ ଇଲିଗାଲ, ଠିକ୍ ନୁହେଁ, ସେଇ କାମ କରିବେ। ଯେଉଁଟା ନିଜ ପାଇଁ ମଧ୍ୟ ଇଲିଗାଲ, ସେଇ କାମ କରିବେ। ଧରି ନିଅନ୍ତୁ ଆପଣଙ୍କର ଡାଇବେଟିସ୍ ହେଇଛି, ଘରେ ବିଭିନ୍ନ ପ୍ରକାର ବାରଣରେ ଆପଣଙ୍କୁ ଖାଇବା ପିଇବା ଦିଆହେଉଛି, ସବୁ ଜିନିଷ କରାହେଉଛି, କିନ୍ତୁ ବାହାରେ ଯାଇକି ଚିଟିଂ କରୁଛନ୍ତି, ମନ ଇଚ୍ଛା ଜିନିଷ ଖାଉଛନ୍ତି, ପୁଣି ଡାଇବେଟିସ୍ ବଢ଼ିଯାଉଛି। ଧରି ନିଅନ୍ତୁ ଆପଣଙ୍କର ଏକ୍ସଟ୍ରା ମ୍ୟାରେଜ, ଘରେ ମାନେ ଆପଣଙ୍କ ପାଖରେ ସବୁ ଆଭେଲେବୁଲ୍ ଅଛି, ବାହାରେ ଯାଇକି ଏକ୍ସଟ୍ରା ମ୍ୟାରିଟାଲ୍ ଆଫେୟାର୍ କରୁଛନ୍ତି, ପରଧନକୁ ଆଶା କରୁଛନ୍ତି, କେମିତି ପ୍ଲାନିଂ କରୁଛନ୍ତି, କେମିତି ହାସଲ କରିବେ। ଆପଣଙ୍କର ଆଡ଼ିକ୍ସନରେ ପଡ଼ିଯାଉଛନ୍ତି, ଦେଖାଉଛନ୍ତି କିନ୍ତୁ ଆପଣ ବହୁତ ଭଦ୍ର ଲୋକ। ସେଇଭଳିଆ ଏନର୍ଜି ଆଜି ଆପଣଙ୍କର ରହିବ। ଓଭରଅଲ୍ ଦେଖିଲେ ଏଇଟା ସମାଜ ପାଇଁ ଠିକ୍ ନୁହେଁ କି ନିଜ ପାଇଁ ବି ଠିକ୍ ନୁହେଁ। ଲଙ୍ଗ ରନ୍ରେ ଏଇଟା ବି ଆପଣଙ୍କ ପାଇଁ ବେନିଫିଟେଡ଼ ନୁହେଁ। ଓଭରଅଲ୍ ଦେଖିବାକୁ ଗଲେ ଆଜିର ଏନର୍ଜି ଟୋଟାଲି ବେକାର। ଏଇ ଏନର୍ଜି ଭଲ ନୁହେଁ। ଆପଣଙ୍କର ହେଲ୍ଥ, ରିଲେସନସିପ୍, କ୍ୟାରିୟର କେଉଁଥିରେ ବି ଭଲ ନାହିଁ। ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ 5, 14 ଆଉ 23 ତାରିଖ, ଆସନ୍ତୁ ଦେଖିବା ସେମାନଙ୍କର କ'ଣ କାର୍ଡ଼ ଆସିଛି। ସେମାନଙ୍କର ଆସିଛି ଦ ହେରୋପେଥ୍। ଦ ହେରୋପେଥ୍ କାର୍ଡ଼ କହୁଛି ଯେ ଆଜି ଆପଣ ଭଗବାନଙ୍କର ଅତି ନିକଟବର୍ତ୍ତୀ ହେଇଯିବେ। ଆପଣ ହେଉଛନ୍ତି ମାଧ୍ୟମ ଲୋକମାନଙ୍କର କଥା ନେଇକି ଭଗବାନଙ୍କୁ ପହଞ୍ଚେଇବାକୁ ଆଉ ଭଗବାନଙ୍କର କଥା ଆଣିକି ଲୋକଙ୍କ ପାଖରେ ପହଞ୍ଚେଇବାକୁ। ଆପଣଙ୍କର ଇଣ୍ଟ୍ୟୁସନ୍ ପାୱାର ଏତେ ହାଇ ଯେ ଆଜି ହିଁ ହେଇଯିବ ଯେ ଆପଣ ଯାହା ବି କହିବେ ସେଇଟା ସତ ହେବ। ଆଉ ଆପଣଙ୍କ ପାଖକୁ ଲୋକ ମଧ୍ୟ ଯିଏ ଯାହା ପ୍ରଶ୍ନ ପଚାରିବ, ଯେଉଁଟା ଯିଏ ଯାହାର ଅସୁବିଧା ଯାହା ଥିବ ପଚାରିବ, ଆପଣ ଯେଉଁଟା କହିବେ ସେଇଟା ମଧ୍ୟ ତାର ସଲ୍ଭ ହେଇଯିବ। ଓଭରଅଲ୍ ଦେଖିବାକୁ ଗଲେ ଆଜିର ଏନର୍ଜି ଆପଣଙ୍କର ବହୁତ ବଢ଼ିଆ ଅଛି। ଆପଣ ଭଗବାନଙ୍କର ନିକଟତମ ବ୍ୟକ୍ତି ନା, ଆପଣଙ୍କର ହେଲ୍ଥ, ରିଲେସନସିପ୍, କ୍ୟାରିୟର ସବୁଥିରେ ବହୁତ ବଢ଼ିଆ ଅଛି। ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ 6, 15 ଆଉ 24 ତାରିଖ, ଆସନ୍ତୁ ଦେଖିବା ସେମାନଙ୍କର କ'ଣ କାର୍ଡ଼ ଆସିଛି। ସେମାନଙ୍କର ଆସିଛି Seven of Pentacles। Seven of Pentacles card କହୁଛି ଯେ ଆଜି ଆପଣ ଆଗରୁ ଯାହା ବି କରିଥିଲେ, ସେଟାକୁ ଆଜି କାଲକୁଲେସନ୍ କଲାବେଳକୁ ଦେଖୁଛନ୍ତି ଯେତିକି ପାଇବା କଥା ସେତିକି ପାଉନାହାନ୍ତି। ଧରି ନିଅନ୍ତୁ 100% ଆପଣ ଚିନ୍ତା କରିଥିଲେ ଗୋଟେ ଜିନିଷରେ ପାଇବା ପାଇଁ ରେଜଲ୍ଟ, କିନ୍ତୁ ଆପଣ ଆଜି ଦେଖୁଛନ୍ତି ଯେ ସେଇଟା 25ରୁ 30% ଆପଣଙ୍କୁ ମିଳିଛି। ତ ସେଥିପାଇଁ ଆପଣ କନଫ୍ୟୁଜ୍ ହେଇଯାଉଛନ୍ତି, କେମିତି ହେଲା, କାହିଁକି ହେଲା, ମନ ଦୁଃଖ ବି କରୁଛନ୍ତି। ଯଦି ଆଜି ବି କିଛି କାମ ଆପଣ କରନ୍ତି, ସେଇଭଳିଆ ରେଜଲ୍ଟ ପାଇବେ, ଫୁଲ୍ ରେଜଲ୍ଟ ପାଇବେନି। ଓଭରଅଲ୍ ଦେଖିବାକୁ ଗଲେ ଆଜିର ଏନର୍ଜି ଏତେ ଭଲ ନାହିଁ। ଆପଣଙ୍କର ହେଲ୍ଥ, ରିଲେସନସିପ୍, କ୍ୟାରିୟର କେଉଁଥିରେ ବି ଭଲ ନାହିଁ। ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ 7, 16 ଆଉ 25 ତାରିଖ, ଆସନ୍ତୁ ଦେଖିବା ସେମାନଙ୍କର କ'ଣ କାର୍ଡ଼ ଆସିଛି। ସେମାନଙ୍କର ଆସିଛି Page of Pentacles। Page of Pentacles card କହୁଛି ଯେ ଆଜି ଆପଣଙ୍କୁ କେଉଁଠୁ ନା କେଉଁଠୁ ଭଗବାନଙ୍କ ତରଫରୁ କେଉଁଠୁ ନା କେଉଁଠୁ ଆପଣଙ୍କୁ ପଇସା ଯେମିତି ହେଲେ ମିଳିବ। ଯେଉଁ ପଇସାଟାକୁ କି ଆପଣଙ୍କୁ ଆଜି ଯେତେ ପଇସା ଦେଲେ ବି ସବୁ ଖର୍ଚ୍ଚ କରିଦେବେ। ଯଦି ସେ ପଇସାଟାକୁ ୟୁଟିଲାଇଜ୍ କରନ୍ତି ପ୍ରପର୍ ୱେରେ, ତାହେଲେ ନିଶ୍ଚିତ ଭାବରେ ପଇସା ଡବଲ୍ ହେବ, 100% ଆପଣ ରେଜଲ୍ଟ ପାଇବେ। କିନ୍ତୁ ଯେହେତୁ ଏଇଟା ପେଜ୍ କାର୍ଡ଼, ଆପଣ କାମ କରିବାକୁ ପସନ୍ଦ କରନ୍ତିନି। ଆପଣଙ୍କୁ ଆଜି ଯେତେ ପଇସା ଦେଲେ ବି ସବୁ ଖର୍ଚ୍ଚ କରିଦେବେ। ଆପଣ ଫ୍ରିଡ଼ମ୍ ଲଭର୍, କାହାକୁ କମିଟମେଣ୍ଟ ଦେବାକୁ ପସନ୍ଦ କରନ୍ତିନି, ରେସ୍ପନ୍ସିବିଲିଟି ଉଠାଇବାକୁ ପସନ୍ଦ କରନ୍ତିନି। ତ ଓଭରଅଲ୍ ଦେଖିବାକୁ ଗଲେ ଆଜିର ଏନର୍ଜି ଆପଣଙ୍କର ବହୁତ ବଢ଼ିଆ ଅଛି, କିନ୍ତୁ ଆପଣ ତାକୁ ଯଦି ୟୁଟିଲାଇଜ୍ କରିବେ, ଆହୁରି ବଢ଼ିଆ ହେବ। ଆଜିର ଦିନଟି ଆପଣଙ୍କର ହେଲ୍ଥ, ରିଲେସନସିପ୍, କ୍ୟାରିୟର ସବୁଥିରେ ଭଲ ଅଛି। ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ 8, 17 ଆଉ 26 ତାରିଖ, ଆସନ୍ତୁ ଦେଖିବା ସେମାନଙ୍କର କ'ଣ କାର୍ଡ଼ ଆସିଛି। ସେମାନଙ୍କର ଆସିଛି Two of Pentacles। Two of Pentacles card କହୁଛି ଯେ ଆଜି ଆପଣ ପଇସାକୁ ନେଇକି ମାନେ ପଇସାର ଅଭାବରେ ରହିବେ। ପଇସାକୁ ବାଲାନ୍ସ କରୁ କରୁ ଆପଣଙ୍କ ଦିନ ପଳେଇବ। ଆପଣଙ୍କର ଇନକମ୍ ଯେତିକି, ଖର୍ଚ୍ଚ ତାଠୁ ଅଧିକ ହେଇଯିବ, ଯାହାଫଳରେ କି ପଇସାକୁ ବାଲାନ୍ସ କରୁ କରୁ ଆପଣଙ୍କ ଦିନଟା ଆଜି କଟିଯିବ। କେଉଁଠୁ ଆଣି କେଉଁଠି ଆଡ଼ଜଷ୍ଟ କରିବି, କେଉଁଠୁ ଆଣି କେଉଁଠି ଆଡ଼ଜଷ୍ଟ କରିବି। ଆଜି ଦିନରେ ଯଦି ଆପଣ କୌଣସି ପ୍ରକାର ଲୋନ୍ ନିଅନ୍ତି ବା କୌଣସି ପ୍ରକାର ଜିନିଷ ଇଏମ୍ଆଇରେ ଉଠାନ୍ତି, ତାହେଲେ ତାକୁ ସୁଝିବା ବହୁତ କଷ୍ଟ ହେଇଯିବ, କାହିଁକିନା ଆଜିର ଏନର୍ଜି ବହୁତ ଲୋ ଅଛି। ଆଜି ଛୋଟ ମୋଟ ଯାତ୍ରା ମଧ୍ୟ କୁଆଡ଼େ ବୁଲାବୁଲି କରିବାର ବି ଯୋଗ ରହୁଛି। ଓଭରଅଲ୍ ଦେଖିବାକୁ ଗଲେ ଆଜିର ଦିନଟାର ଏନର୍ଜି ଏତେ ଭଲ ନାହିଁ, ଖରାପ ବି ନୁହେଁ, କିନ୍ତୁ ଏତେ ଭଲ ବି ନୁହେଁ। ଆପଣଙ୍କର ହେଲ୍ଥ, ରିଲେସନସିପ୍, କ୍ୟାରିୟର ସବୁଥିରେ ଏତେ ଭଲ ନାହିଁ। ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ 9, 18 ଆଉ 27 ତାରିଖ, ଆସନ୍ତୁ ଦେଖିବା ସେମାନଙ୍କର କ'ଣ କାର୍ଡ଼ ଆସିଛି। ସେମାନଙ୍କର ଆସିଛି Three of Pentacles। Three of Pentacles card କହୁଛି ଯେ ଆଜି ଆପଣଙ୍କର ଏମିତି ଗୋଟେ ସିଚୁଏସନ୍ ଆସିକି ପହଞ୍ଚିବ, ସେଇଟା ଆପଣଙ୍କର ରିଲେସନସିପ୍ରେ ହେଉ ବା ହେଲ୍ଥରେ ହେଉ ବା କ୍ୟାରିୟରରେ ହେଉ, ଯେଉଁ ଜାଗାରେ କି ଆପଣ ଫସିଯିବେ, ଯେଉଁଟାକି ଆପଣ ନିଜେ ସଲ୍ଭ କରିପାରିବେନି। ସେଥିପାଇଁ ସେଇ ଫିଲ୍ଡର ଯିଏ ଏକ୍ସପର୍ଟ, ତାଙ୍କୁ ଡାକିଲେ ହିଁ ସେଟାକୁ ସେ ସଲ୍ଭ କରିବେ, ଆପଣ ନିଜେ ପାରିବେନି। ଧରିନିଅନ୍ତୁ ଆପଣଙ୍କର ଦେହ ଖରାପ ହେଇଯାଇଛି, ଧରିନିଅନ୍ତୁ ଆଖି ଖରାପ ହେଇଛି। ତ ଆଖି ଖରାପ ହେଇଛି, ଆଖି ଡକ୍ଟରକୁ ଦେଖେଇଲେ ହିଁ ଆଖି ଭଲ ହେବ, ଆଉ କାହାକୁ ଦେଖିଲେ ଭଲ ହେବନି। ତ ଓଭରଅଲ୍ ଦେଖିବାକୁ ଗଲେ ଆଜିର ଦିନଟାର ଏନର୍ଜି ଆପଣଙ୍କର ଏତେ ଭଲ ନାହିଁ। ଆପଣଙ୍କର ହେଲ୍ଥ, ରିଲେସନସିପ୍, କ୍ୟାରିୟର କେଉଁଥିରେ ବି ଆଜି ଏତେ ଭଲ ନାହିଁ। ଇଏ ଥିଲା ଆପଣଙ୍କର 23 ଏପ୍ରିଲ ଆଜିର ଦିନଟିର ଏନର୍ଜି କେମିତି ରହିବ, କେମିତି ଆଜି ଦିନଟି ବିତିବ, ସେ ଉପରେ ମୁଁ ଏଇ ଟ୍ୟାରୋ କାର୍ଡ଼ ମାଧ୍ୟମରେ ଆପଣମାନଙ୍କୁ ଜଣେଇଲି। କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଲେଖିବେ, ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସାଙ୍ଗସାଥିରେ ସେୟାର ମଧ୍ୟ କରିବେ। ନମସ୍କାର।